ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଶୀତଦିନିଆ ଫୁଲକୋବି ଆଳୁ କଷା କରିକିରି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଫୁଲକୋବି ଆଳୁ କଷା। ଫୁଲକୋବି ଆଳୁ କଷା କରିବା ପାଇଁ ମୁଁ ଏଠି ବଡ଼ ସାଇଜ୍ ଗୋଟେ ଫୁଲକୋବିକି ତାକୁ ଏଇଭଳି ଭାବେ ବଡ଼ ବଡ଼ ଖଣ୍ଡ କରିଛି, କରିକିରି ତାକୁ ଧୋଇକିରି ରଖିଛି। ତାପରେ 2ଟା ଆଳୁକୁ ତାକୁ ବି ବଡ଼ ବଡ଼ ଖଣ୍ଡ କରି ଧୋଇକି ରଖିଛି। ତାପରେ ଏପଟରେ ଆମେ ଗ୍ୟାସ୍ ଲଗାଇ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଲାଣି, ସେଥିରେ ମୁଁ ଟିକେ ଅଧିକ କରି ସୋରିଷ ତେଲ ଦେଉଛି। ଏଇଟା ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିବେ, କିନ୍ତୁ ଆଳୁ କୋବିଟା ସୋରିଷ ତେଲରେ କଲେ ତା ଟେଷ୍ଟ ଆହୁରି ବଢ଼ିଆ ଆସେ। ତେଲ ପୁରା ଗରମ ହେଲାଣି, ଏବେ ଆମେ କୋବିକି ସବୁ ଦେଇଦେବା। କୋବିକି ଦେଇସାରିକି ତାପରେ ଆଳୁକୁ ଦେଇଦେବା। ଏସବୁକୁ ଦେଇକିରି ଆମେ ଆଳୁ କୋବିକି ତାପରେ ଆମେ ଭଲକିରି ତାକୁ ଟିକେ ଭାଜିବା, ଯେମିତି ଆଳୁ କୋବି ଆମର ଟିକେ ମାନେ ଭଲ ଭାବେ ଟିକେ ଭାଜି ହେଇ ଆସିବ। ତାପରେ କଲର୍ ପାଇଁ ମୁଁ ଦେଇଦେଉଛି ଏବେ କାଶ୍ମୀରୀ ଲଙ୍କା ପାଉଡ଼ର। ଦେଇକିରି ଏସବୁକୁ ଆମେ ତେଲରେ ଭାଜିବା। ଏଇଟା ଆମେ ଛାଣୁନେ, ଏଇଟା ଏମିତି ତେଲରେ ଭାଜିଦେବା ଟିକେ ଆଳୁ କୋବିଟା, କୋବି ବାସ୍ନା ଯିବା ଯାଏ। ତାପରେ ଦେଖନ୍ତୁ, ଏବେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଗୋଟେ ଚାମଚ ମୁଁ ଦେଉଛି ଧନିଆ ପାଉଡ଼ର, ଗୋଟେ ଚାମଚ ଦେଉଛି ମୁଁ ଜିରା ପାଉଡ଼ର, ଗୋଟେ ଚାମଚ ଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଏବେ ମୁଁ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଦେଉଛି ଡାଲଚିନି ଗୁଣ୍ଡ। ଆପଣମାନେ ଡାଲଚିନି ଗୁଣ୍ଡ ଦେଇକି ଥରେ କୋବି କଷା କରନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଦେଇଦେଉଛି କସୁରୀ ମେଥି। ଏସବୁ ଦେଇକିରି ଅଳ୍ପ ପାଣି ଦେଇକିରି ଏବେ ଆମେ ମସଲାଟି ଭଲକିରି ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତାପରେ ଏପଟରେ ଆମର କୋବି ବି ଭଲକିରି ଭାଜି ହେଇଗଲାଣି, ଆଳୁ କୋବି। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲାଣି, ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ଜିରା ଫୁଟେଇ ସାରିକିରି ଏଠି 2ଟା ଗୁଜୁରାତି ତାକୁ ଛେଚି ଦେଇଥିଲି, ତାକୁ ଦେଇଦେଉଛି। ଦେଇକିରି ଅଳ୍ପ ଟିକେ ମୁଁ ଦେଇଦେଉଛି ଚିନି। ଯଦି ଆପଣଙ୍କୁ ପସନ୍ଦ ନୁହଁ ନଦେବେ, କିନ୍ତୁ ଥରେ ଟିକେ ଚିନିଟା ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ପିଆଜ ମୁଁ ଏଠି 2ଟା ବଡ଼ ସାଇଜ୍ କାଟିଛି, ତାକୁ ଦେଇଦେଉଛି। ଆପଣମାନେ ଗୁଜୁରାତି ଛେଚିକିରି ଦେବେ, ଦେଖିବେ ତା ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଆମେ ପିଆଜକୁ ଭଲକିରି ଭାଜିବା, ଯେମିତି ପିଆଜ ଆମର ପୁରା ଭଲ ଭାବେ ଲାଲ କଲର୍ ହେବା ଯାଇ ଭାଜିବା। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବେ ଆମର ଭାଜି ହେଇଗଲାଣି। ଏଇ ସମୟରେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଦେଇକିରି ଭଲକିରି ଆମେ ପିଆଜ ସାଙ୍ଗରେ ଆଉ ଟିକେ ଭାଜିଦେବା। ତ ଭାଜି ସାରିକିରି ଏସବୁ ଯେମିତି ଆମର ଭଲ ଭାବେ ଭାଜି ହେଇଗଲା, ଏବେ ଆମେ ଯେଉଁ ମସଲା ଗୋଳିକି ରଖିଥିଲେ ତାକୁ ଦେଇଦେବା। ଦେଇକିରି ସେ ତାଟିଆ ଧୋଇକିରି ବି ଟିକେ ପାଣି ମୁଁ ଦେଇଦେଇଛି। ଦେଇକିରି ଭଲକିରି ଆମେ ଏବେ କଷିବା। ମସଲା ପୁରା ଦେଖନ୍ତୁ ଆମର ବଢ଼ିଆ ଭାବେ ଯେମିତି କଷି ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ଆଳୁ କୋବି ଭାଜିଛେ ତାକୁ ଦେଇଦେବା। ଆଳୁ କୋବି ଭାଜି ଭଜାଟାକୁ ଦେଇକିରି ଏବେ ଏଠି ମୁଁ ବଡ଼ ସାଇଜ୍ ଗୋଟେ ଟମାଟର ତାକୁ କଦ୍ଦୁକସ କରିଥିଲି, ତାକୁ ଦେଇଦେଉଛି। ଦେଇକିରି ତାପରେ ଆପଣ ଚାହିଁଲେ ପେଷ୍ଟ ଦେବେ, କିନ୍ତୁ କଦ୍ଦୁକସ କରିକି ଦେଲେ ଭଲ, ପେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ତାପରେ ଏସବୁ ଦେଇକିରି ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଦେଇଦେଉଛି ଅଧା ଚାମଚ ଗରମ ମସଲା। ଦେଇକିରି ଆମେ ଭଲକିରି କୋବି ଟିକେ କଷିବା, ଯେମିତି ଟମାଟର ଆଉ ଯେଉଁ ମସଲା ତା ସାଙ୍ଗରେ ଯେଉଁ ଆମେ ଲୁଣ ସବୁ ପକାଇଲେ ଭଲକିରି ଆମେ କଷିଦେବା। ଯେମିତି କଷି ହେଇଗଲା, ସେଇ ଥାଳିକି ଧୋଇକିରି ମୁଁ ପାଣି ଦେଇଦେଉଛି, ଯେଉଁଥିରେ ଆମେ ଆଳୁ କୋବି ରଖିଥିଲେ ତେଲ ଲାଗିଛି, ସେଇଆକୁ ଧୋଇକିରି ଦେଇଦେଉଛି। ଦେଇସାରିକିରି ଆଉ ଅଧ ତାଟିଏ ପାଣି ଆମେ ଦେଇଦେବା। ଏଇଟା ଆମେ କଷା କରୁଛେ, ଏଇଟା ତରକାରୀ କରୁନେ, ଏଇଟା କଷା କରୁଛେ, ତ ସେଥିପାଇଁ ପାଣି ଆମେ ଅଳ୍ପ ଦେବା। 2ଟା କଞ୍ଚା ଲଙ୍କା ଦେଇଦେଉଛି। ଦେଇକିରି ଏସବୁ ଭଲକିରି ଆମେ ଗୋଳେଇ ଦେବା। ଗୋଳେଇକିରି ତାପରେ ଗୋଟେ ଦେଖନ୍ତୁ ଭଲ ଭାବେ ଗୋଳେଇ ଦେଲି। ଗୋଳେଇକିରି ଏବେ ଗୋଟେ ଥାଳି ଘୋଡ଼େଇ ଦେଉଛି। ଆକୁ ଆମେ 5-10 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବା, ବେଶୀ ହାଇ ଫ୍ଲେମ୍ କରିବା ନାହିଁ। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ କଷା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମର ଆଳୁ ବଢ଼ିଆ ଭାବେ ସିଝି ଯାଇଛି, କୋବି ବି ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି।
ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ରୁଟି ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର ଆଳୁ କୋବି କଷା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।